ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମ। ଗୋଳାବାଇ ଶାସନ ଗ୍ରାମ ପଞ୍ଚାୟତ କାର୍ଯ୍ୟକ୍ରମ ସମ୍ମୁଖରେ ଭୁବନେଶ୍ୱର ସାଂସଦ ଅପରାଜିତାଙ୍କ ନେତୃତ୍ୱରେ ଏକ ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ସ୍ଥାନୀୟ ଗୋଳାବାଇ ଗ୍ରାମ ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ଯୋଗଦେଇ ଅଞ୍ଚଳରେ ଥିବା ବିଭିନ୍ନ ସମସ୍ୟା ଉପରେ ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସାଂସଦ ଅପରାଜିତା ଷଡ଼ଙ୍ଗୀ ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଯୋଗଦେଇ ଲୋକଙ୍କ ସହିତ ଆଲୋଚନା କରିଥିଲେ ଏବଂ ଗୋଳାବାଇ ଗ୍ରାମ ପଞ୍ଚାୟତ ଥିବା ବିଭିନ୍ନ ସମସ୍ୟା ପଚାରି ବୁଝିଥିଲେ। ସାଂସଦ ନିଜେ ଆୟୁର୍ବେଦିକ ମେଡିକାଲ ସମ୍ପର୍କରେ ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଫୋନରେ ଯୋଗାଯୋଗ କରିଥିଲେ ଏବଂ ଗୋଳାବାଇ ଷ୍ଟେସନକୁ ଯିବା ପାଇଁ ଦୁଇପଟେ ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେବା ସହିତ ଜଳେଶ୍ୱର ମନ୍ଦିର ନିକଟରେ ଘାଟ ନିର୍ମାଣ ପାଇଁ ସାଂସଦ ପାଣ୍ଠିରୁ ଅନୁଦାନ ଦେବାକୁ ଘୋଷଣା କରିଛନ୍ତି।
ପଞ୍ଚାୟତର ବାସିନ୍ଦାମାନଙ୍କର ଅନୁରୋଧ କ୍ରମେ ଏଠି ଆସିଛି। ଆଉ ସତରେ ଦେଖନ୍ତୁ, ଏଇଟା କେତେ ଅସୁରକ୍ଷିତ ବାତାବରଣ ଅଛି। ଏଇଟା ରାଜ୍ୟ ସରକାର ବୁଝିବା କଥା, ପ୍ରଶାସନ ବୁଝିବା କଥା, କେମିତି ହେଲା। ଏଇଟା ବହୁତ ପୁରୁଣା ପଞ୍ଚାୟତ, 10,000 ଲୋକ ଏଠି ରହୁଛନ୍ତି। ଆଉ କେମିତି ଯିବେ ଷ୍ଟେସନକୁ? ସେଠି ଟ୍ରେନ୍ ରହୁଛି, ଡାହାଣ ପଟେ ରହୁଛି, ବାଁ ପଟେ ରହୁଛି, ଦୁଇ ଉଭୟ ସାଇଡ଼୍ରେ ଆମକୁ ରୋଡ଼ ଦରକାର। ନହେଲେ କ'ଣ ହେବ ଯେ ଧରନ୍ତୁ ଯଦି କିଛି ଆକ୍ସିଡେଣ୍ଟ ହେଇଗଲା, ତାହେଲେ କିଏ ଦାୟୀ ହେବ? ରାଜ୍ୟ ସରକାର ଦାୟୀ ହେବେ, ପ୍ରଶାସନ ଦାୟୀ ହେବ। ଆମକୁ ବର୍ତ୍ତମାନ ଏଇଟା ଶୀଘ୍ର କରିବାର ଅଛି। ଦୁଇଟା କଥା ମୁଁ ଏଠୁ ନେଇକି ଯାଉଛି। ଗୋଟେ ସ୍ୱାସ୍ଥ୍ୟ କେନ୍ଦ୍ର କଥା, ବର୍ତ୍ତମାନ ସ୍ୱାସ୍ଥ୍ୟ ସଚିବ ସାଙ୍ଗରେ କଥା ହେଲି, ତାଙ୍କ ଫଟୋ ପଠେଇଛି। ମୁଁ କହିଲି ଶୀଘ୍ରାତି ଶୀଘ୍ର ସେଇ ଆୟୁର୍ବେଦ ସେଣ୍ଟର ଅଛି ତାକୁ ଖୋଲନ୍ତୁ, ଆଉ ପରବର୍ତ୍ତୀ ସମୟରେ ଆପଣ ଏଲୋପାଥି ୟୁନିଟ୍ କରିବେ, କିନ୍ତୁ ବର୍ତ୍ତମାନ ସେଇଟା ଖୋଲନ୍ତୁ। ସେ କାହିଁକି ଡକ୍ଟର ଆସୁନାହିଁ, ତାଙ୍କ ବିରୁଦ୍ଧରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଆଉ ନୂଆ ଡକ୍ଟରକୁ ସେଠି ଦିଅନ୍ତୁ ଯେ ସବୁଦିନ ଆସିବେ, ଆମ ଲୋକ ଚିକିତ୍ସିତ ହେବେ। ଏଇଟା ଗୋଟିଏ କଥା। ଦ୍ୱିତୀୟ କଥା, ମୁଁ ଏଠି ଆସିଲି ଆଉ ଏଠି ଉଭୟ ସାଇଡ଼୍ରେ କେମିତି ରୋଡ଼ ହେବ ଏ ବିଷୟରେ ମୁଁ ଆବେଦନ ଚାହୁଁଛି। ଆମର ଲୋକମାନଙ୍କୁ ମୁଁ କହିଛି ଯେ ସମସ୍ତେ ଦସ୍ତଖତ କରିକି ଦିଅନ୍ତୁ, ଆଉ ଯେଉଁଟା ଉଚିତ ପଦକ୍ଷେପ ସେଟା ଶୀଘ୍ର ମୁଁ ନେବି।